ବିଦ୍ୟୁତ ବିଭାଗ ଭିତରେ ବର୍ଷା ପାଣି। ଲଗାଣ ବର୍ଷାରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବିଦ୍ୟୁତ ବିଭାଗ ଅଫିସ ଭିତରେ ବର୍ଷା ପାଣି ଜମି ରହିଛି। ଖବର ନେବାରେ ଜଣାଗଲା ଯେ ଆଜକୁ 3 ଦିନ ହେଲା ପ୍ରବଳ ଲଗାଣ ବର୍ଷା ହେବାରୁ ଗଣିଆ ବିଦ୍ୟୁତ ବିଭାଗ ଅଫିସରେ ବର୍ଷା ଜଳ ଜମି ରହିଛି ବୋଲି। ବିଦ୍ୟୁତ ବିଭାଗ ଭିତରେ ପାଣି ଜମି ରହିଥିବାରୁ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ଗ୍ରାହକମାନେ ବହୁତ ଅସୁବିଧାର ହେଉଛନ୍ତି ବୋଲି ଜଣାପଡ଼ିଛି। ଗ୍ରାହକମାନେ ଅଭିଯୋଗ ଠାରୁ ଆରମ୍ଭ କଲେ ଲାଇନ୍ ବିଲ୍ ପଇଠ କରିବାକୁ ଆସୁଥିଲେ ମଧ୍ୟ ଭୟଭୀତ ହେଉଛନ୍ତି। ବିଦ୍ୟୁତ ବିଭାଗରେ ପାଣି ଜମି ରହିଥିବାରୁ ସରୀସୃପ ଠାରୁ ଆରମ୍ଭ କରି ସାପମାନଙ୍କ ପ୍ରତି ଭୟ ରହୁଛି। ରାତ୍ରିରେ କର୍ମଚାରୀମାନେ ଡ୍ୟୁଟି କରିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ କେତେବେଳେ କ'ଣ ହେବ ତାହା କେବେ କହିହେବ ନାହିଁ। ତୁରନ୍ତ ବିଦ୍ୟୁତ ଅଫିସରୁ ପାଣି ନିଷ୍କାସନ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।